ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି କୋରାପୁଟ ଜିଲ୍ଲାର ଦୁରୁଆ ନୃତ୍ୟ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ରବିବାର ଆୟୋଜିତ ଜାତୀୟ ଆଦିବାସୀ ନୃତ୍ୟ ମହୋତ୍ସବରେ ଉତ୍ତମ ପ୍ରଦର୍ଶନ କରି ତୃତୀୟ ସ୍ଥାନ ଅଧିକାର କରିଛି ଦୁରୁଆ ନୃତ୍ୟ। ସାବେରୀ ନଦୀ କୂଳରେ ଗୁପ୍ତେଶ୍ୱର ନିକଟବର୍ତ୍ତୀ ସିରିବେଡ଼ାଠାରୁ ଆରମ୍ଭ କରି ବୈପାରିଗୁଡ଼ା, କୁନ୍ଦୁରା ଓ କୋଟପାଡ଼ ବ୍ଲକର ଗାଁ ଗଣ୍ଡାରେ ରହୁଥିବା ହଜାର ହଜାର ଦୁରୁଆ ଆଦିବାସୀ ପରିବାରଙ୍କ ଏହା ହେଉଛି ପାରମ୍ପରିକ ନୃତ୍ୟ। ଏହି ନୃତ୍ୟ ରାଜ୍ୟ ଓ ରାଜ୍ୟ ବାହାରେ ଅନେକବାର ପୁରସ୍କୃତ ହୋଇଛି। ସିରିବେଡ଼ା ଅଞ୍ଚଳର ଦୁରୁଆ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ଏହି ନୃତ୍ୟ ଦର୍ଶକଙ୍କ ହୃଦୟ ଜିଣିବାରେ ସମର୍ଥ ହୋଇଥିଲା ବୋଲି କହିଛନ୍ତି ସିରିବେଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଳମଣି ଜେନା। ଗତ କିଛି ଦିନ ପୂର୍ବେ ଭୁବନେଶ୍ୱରରେ ଆୟୋଜିତ ଏକ ଆଦିବାସୀ ନୃତ୍ୟ ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରି ଏହି ଦଳ ବିଶାଖାପାଟଣାଠାରେ ଆୟୋଜିତ ଜାତୀୟ ଆଦିବାସୀ ନୃତ୍ୟ ଉତ୍ସବରେ ଭାଗ ନେବାର ସୁଯୋଗ ପାଇଥିଲେ। ଦେଶର ବିଭିନ୍ନ ରାଜ୍ୟରୁ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଥିବା ବେଳେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ କୋରାପୁଟ ଜିଲ୍ଲାର କଳାକାର। କୋରାପୁଟ ମାଟି ପାଇଁ ଗର୍ବ ଓ ଗୌରବ ଆଣିଥିବା ଯୋଗୁଁ ଦୁରୁଆ କଳାକାରମାନଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟୁଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।